ଓଡ଼ିଶା ଆୟୁଷ ଡାକ୍ତରଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। ଏହି ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଲେ ଆୟୁଷ ଡାକ୍ତର। ଓଡ଼ିଶାରେ ଏବେ 1150 ଜଣ ଆୟୁଷ ଡାକ୍ତର କାର୍ଯ୍ୟରତ ଅଛନ୍ତି। କୋଭିଡର ଜରୁରୀକାଳୀନ ସମୟରେ ଏମାନେ ନିଜ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିଛନ୍ତି। ଏନେଇ ସେମାନଙ୍କୁ ସ୍ଥାୟୀ କରିବା ଦାବିରେ ଅକ୍ଟୋବର 2 ତାରିଖରୁ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲା ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ସଂଘ।
ମୁଁ ଡକ୍ଟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ସାଧାରଣ ସମ୍ପାଦକ।
ତେବେ ଗତ 2 ଦିନ ତଳେ ସରକାର ସ୍ଥାୟୀ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେବା ପରେ ଏବେ ଆନ୍ଦୋଳନରୁ ଓହରିଛି ସଂଘ। ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି।
ଓଡ଼ିଶାରେ 1150 ଜଣ ଆୟୁଷ ଡକ୍ଟର ବର୍ତ୍ତମାନ ପ୍ରତ୍ୟେକ PHC ଏବଂ CHCରେ କାର୍ଯ୍ୟରତ ଅଛୁ। ଗତ 2 ଦିନ ଧରି ରାଜ୍ୟ ସରକାରଙ୍କ ତରଫରୁ ଆମମାନଙ୍କ ସହିତ ଏ ସଂକ୍ରାନ୍ତରେ ଆଲୋଚନା ହେଇ ଆମମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କଲା ଫଳରେ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଯେ ଆଜିଠାରୁ ଆମର ଯେଉଁ ଅସହଯୋଗ ଆନ୍ଦୋଳନକୁ ଆମେ ସ୍ଥଗିତ ରଖୁଛୁ।